ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସମସ୍ତେ କିଛି କିଛି ସାହାଯ୍ୟ କଲେ ଆମର ଏଇ ପିଲାଟି ଭଲ ହେଇପାରିବ।
ଦିବ୍ୟାଙ୍ଗ ସଞ୍ଜୁଲତାଙ୍କ ମୁହଁରେ ହସ ଫୁଟାଇଲା ଆପଣ ଏକା ନୁହନ୍ତି ଟ୍ରଷ୍ଟ ସ୍ବେଚ୍ଛାସେବୀ ସଂଗଠନ। ପ୍ରଥମେ ଆରସିଏନ୍ ମିଡିଆରେ ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆଶ୍ୱସ୍ତି ଅନୁଭବ କଲେ ଅଭାବୀ ପରିବାର। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ କମାରପାଟଣା ଗାଁର କରୁଣାକର ବେହେରାଙ୍କ ପରିବାର। ସତେ ଯେମିତି ପରିବାର ଉପରେ ଦୈବ ଦାଉ ସାଧିଛି। ପରିବାର ମଧ୍ୟରେ ସାମାନ୍ୟ ବଚସାକୁ ନେଇ କରୁଣାକର ବିଷ ପିଇ ଆତ୍ମହତ୍ୟା କରିବା ପରେ ଏବେ ହତଭାଗିନୀ ସ୍ତ୍ରୀ ଜୟନ୍ତୀ ଏବେ ଚାରି ଝିଅଙ୍କ ଲାଳନ ପାଳନ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ସାନ ଝିଅ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ନା ଠିକ୍ ସେ ଚାଲିପାରୁଛି, ନା ଠିକ୍ ସେ ଟିକିଏ କଥା କହିପାରୁଛି। ବହୁ ହସ୍ପିଟାଲ ଓ ଡକ୍ଟର ଦେଖାଇବା ପରେ ମଧ୍ୟ ସାନ ଝିଅ ସଞ୍ଜୁଲତା ଚିକିତ୍ସାରେ କିଛି ସୁଧାର ନ ଆସିବାରୁ ଏବେ ଏକ ଫିଜିଓଥେରାପି ସେଣ୍ଟରରେ ଫିଜିଓଥେରାପି କରାଇବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏପଟେ ଫିଜିଓଥେରାପି କରାଇବା ପାଇଁ ପ୍ରତିଦିନ ଟଙ୍କାର ଆବଶ୍ୟକତା ଥିବାବେଳେ ବାକି ତିନି ତିନୋଟି ଝିଅର ପାଠପଢ଼ା ଓ ଘର ଚଳାଇବା ପାଇଁ ଅସହାୟ ସ୍ତ୍ରୀ ଜୟନ୍ତୀ ଉପରେ ଯେମିତି ବୋଝ ଉପରେ ଲଳିତା ବିଡ଼ା ସଦୃଶ ପଡ଼ିଛି। ସରକାରଙ୍କ ପକ୍ଷରୁ ଯାହା ବିଧବା ଭତ୍ତା ଏବଂ ଝିଅର ଦିବ୍ୟାଙ୍ଗ ଭତ୍ତା ମିଳେ, ତାକୁ ନେଇ ପାଞ୍ଚ କୁଟୁମ୍ବ ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼େ। ତେଣୁ ଝିଅର ଚିକିତ୍ସା ନିମନ୍ତେ ମା ଜୟନ୍ତୀ ଶେଷରେ ନିରାଶ ହୋଇ ବିଭିନ୍ନ ଗଣମାଧ୍ୟମରେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ।
ମୋ ନାଁ ସୁଶାନ୍ତ କୁମାର ବେହେରା। ଆମେ ଆସିଛୁ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସେକ୍ରେଟାରୀ। ଆମେ ନ୍ୟୁଜ୍ ପାଇଥିଲୁ ଆରସିଏନ୍ ନ୍ୟୁଜ୍ର। ଆଉ ତାର ନ୍ୟୁଜ୍ ପାଇଲା ପରେ ଆମେ ସେ ଗାଁରେ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ଆମର ଯିଏ ଦୟାନିଧି ବାବୁ ଅଛନ୍ତି, ସିଏ ବି ଯୋଗାଯୋଗ କଲେ। ଆମର ଭଗବାନ ବାବୁ, ସିଏ ବି ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ଆମେ ତାଙ୍କ ଘରକୁ ଆସିଲୁ, ଦେଖିଲୁ ପିଲାର କଣ୍ଡିସନ୍ ଠିକ୍ ନାହିଁ, ତାକୁ ଟିକେ ମେଡ଼ିକାଲ ଦେଖିବାକୁ ପଡ଼ିବ। ଆଉ ସେମାନେ ଟିକେ ଅଭାବ ଅନଟନ ଭିତରେ ବି ରହିଛନ୍ତି। ଆଉ ସିଏ ଆମର ଯିଏ ଅଛନ୍ତି ଫାର୍ମାସିଷ୍ଟ ଅକ୍ଷୟ ବାବୁ, ସିଏ ସମାଜସେବୀ ସିଏ ଜଣେ। ଆଉ ସିଏ ଆମକୁ ଯୋଗାଯୋଗ କଲେ। କଲା ପରେ ଆମେ ଆସିକି ତାଙ୍କୁ ଦେଖିଲୁ। ଆଉ ଦେଖିଲା ପରେ ଦେଖିଲୁ ଯେ ପିଲାର କଣ୍ଡିସନ୍ ଠିକ୍ ନାହିଁ। ଆଉ ଆମର ସହଯୋଗ ସେମାନେ ଲୋଡ଼ିଛନ୍ତି ଯେ ଆପଣମାନେ ସହଯୋଗ କଲେ ଆମ ପିଲାଟା ଠିକ୍ ହେଇଯିବ। ଆମେ ଚେଷ୍ଟା କରିବୁ ଯେତେବେଳେ ପର୍ଯ୍ୟନ୍ତ ଯାହା ହେଇପାରିବ ଆମେ।
ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସଭାପତି ଶ୍ରୀ ଅଜୟ କୁମାର ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ଶ୍ରୀଯୁକ୍ତ ଶିବାନନ୍ଦ ପାଢ଼ୀଙ୍କ ତତ୍ତ୍ୱାବଧାନରେ ସଂଗଠନର ମୁଖ୍ୟ ସଦସ୍ୟ ମାୟାନିଧି ଦାସ, ଭଗବାନ ବାରିକ, ଭାସ୍କର ଚନ୍ଦ୍ର ବେହେରା, ଯଦୁନାଥ ବେହେରା, ନବୀନା ଶିଳଙ୍କ ସମେତ ଉକ୍ତ ଗାଁର ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜି ଆପଣ ଏକା ନୁହନ୍ତି ଟ୍ରଷ୍ଟ ପକ୍ଷରୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ସଂଗଠନର ସଭାପତି ସୂଚନା ଦେଇଛନ୍ତି।
ମୋ ନାଁ ମାୟାନିଧି ଦାସ, ଘର ମଇତାପୁର ପଞ୍ଚାୟତ। ଯାହା ଆରସିଏନ୍ ନ୍ୟୁଜ୍ରୁ ମୁଁ ବି ମଇତାପୁରର ବାସିନ୍ଦା ହେଇକି ମୁଁ ଜାଣିପାରିନାହିଁ ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି। ଆଉ ଆରସିଏନ୍ ନ୍ୟୁଜ୍ରୁ ଆମେ ଜାଣିପାରିଲୁ। ଜାଣିପାରିକି ଭାଇ ମଦନ ଭାଇ ମୋ ସହିତ କଣ୍ଟାକ୍ଟ କଲେ କାଲି। କଣ୍ଟାକ୍ଟ କଲା ପରେ ଆମେ ଦେଖିଲୁ ଯେ ସେ ଛୁଆଟି ପୁରା ଏକଦମ ହ୍ୟାଣ୍ଡିକ୍ୟାପ୍ଟ ଅଛି। ଗୋଟେ ଦୁଃଖର ବିଷୟ, ତାର ବାପା କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ। ପରିବାର ଅନାଟନ ଅଭାବ ଭିତରେ ମାଆଟି ଚିକିତ୍ସା କରିପାରୁନାହିଁ। ତେଣୁକରି ଆମେ ଯେତେବେଳେ ଆସି ପହଞ୍ଚିଲୁ, ଦେଖିଲୁ ଅତି ଦୟନୀୟ ଅବସ୍ଥା। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସମସ୍ତେ କିଛି କିଛି ସାହାଯ୍ୟ କଲେ ଆମର ଏଇ ପିଲାଟି ଭଲ ହେଇପାରିବ। ତା ମା ବି ଅର୍ଥ ଅଭାବରୁ ଯେଉଁ ସାହାଯ୍ୟ କରିପାରୁନାହାନ୍ତି, ତାକୁ ଆମେ ସମୟ ହଉ କିମ୍ବା ଟଙ୍କେ ଟଙ୍କେ ହଉ ଦେଇକି ସାହାଯ୍ୟ କଲେ ତା ମା ଉପକୃତ ହେଇପାରିବେ। ମୁଁ ଏତିକି ସମସ୍ତଙ୍କ ପାଖରେ ନିବେଦନ କରୁଛି, ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଏପଟେ ସଂଗଠନର ଏପରି କାର୍ଯ୍ୟ ପାଇଁ ବାଲେଶ୍ୱର ଜିଲ୍ଲା ସମେତ ସାରା ସିମୁଳିଆରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।